ବିରୋଧୀଙ୍କୁ ଏକାଠି କରୁଛନ୍ତି ବିହାରୀ ବାବୁ। ଦିଲ୍ଲୀରେ ନୀତିଶଙ୍କ ମାରାଥନ ମିଟିଂ। କାଲି ରାହୁଲ, ଆଜି ୟେଚୁରୀ, କେଜରିୱାଲଙ୍କୁ ସାକ୍ଷାତକାର। କ୍ଷମତା ରାଜନୀତିର ନୂଆ ସମୀକରଣ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ମୁକ୍ତ ଭାରତ ପାଇଁ ଘମାଘୋଟ ଆଲୋଚନା। ନୀତିଶଙ୍କ ଫର୍ମୁଲାକୁ ନେଇ ବିରୋଧୀ ଆଶାବାଦୀ। ରାଜନୈତିକ ପର୍ଯ୍ୟଟନ କହି ବିଜେପିର ସମାଲୋଚନା। ସିଲିକନ୍ ସିଟିର ସ୍ଥିତି ସଙ୍ଗୀନ। ଜଳପ୍ରଳୟର ସାଂଘାତିକ ଚିତ୍ର। ଭାସୁଛି ଲକ୍ଜରୀ କାର୍, ଟ୍ରାକ୍ଟର, ଜେସିବିରେ ଅଫିସ ଯାଉଛନ୍ତି IT professional. Dining, drawing ଏବଂ ସୁଇମିଂ ପୁଲରେ ଡ୍ରେନ୍ ପାଣି। 90 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। ସିଦ୍ଧାପୁରାରେ ବିଦ୍ୟୁତ୍ ଝଟକାରେ ଯୁବତୀ ମୃତ। ବର୍ଷିଲା କଂଗ୍ରେସ। ପୂର୍ବ ସରକାର ମୁଣ୍ଡକୁ ଦୋଷ ଠେଲିଲେ ସିଏମ୍ ବୋମାଇ। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀର ଛାତ୍ର। ବାଲେଶ୍ୱରରେ ଅଭାବନୀୟ ଘଟଣା। କ୍ୟାରିୟର ବର୍ବାଦ କରିଦେବାକୁ ସ୍କୁଲ କର୍ତ୍ତୃପକ୍ଷ ଦେଇଥିଲେ ଧମକ। ଅବସାଦରେ ପୁଅ ଚରମ ନିଷ୍ପତ୍ତି ନେଇଥିବା ବାପାଙ୍କର ଅଭିଯୋଗ। ସ୍କୁଲରେ ଅଭିଭାବକଙ୍କର ଭଙ୍ଗାରୁଜା। ସେପଟେ କଟକ କାଠଯୋଡ଼ି ନଦୀରେ ବୁଡ଼ିଗଲେ ଯୁବକ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଇଂଲଣ୍ଡର ନୂଆ ବସ୍ ହେଲେ ଲିଜ୍ ଟ୍ରସ୍। ବୋରିସ୍ ଜନସନଙ୍କ ଇସ୍ତଫା ପରେ ଆନୁଷ୍ଠାନିକ ଭାବରେ ଶପଥ ଗ୍ରହଣ। ରାଣୀ ଏଲିଜାବେଥଙ୍କୁ ଭେଟିବା ପରେ ନେଲେ ପ୍ରଧାନମନ୍ତ୍ରୀ ଦାୟିତ୍ୱ। ବଦଳିଲା ପରମ୍ପରା। ବକିଂହାମ ପ୍ୟାଲେସ୍ ବଦଳରେ ସ୍କଟିଶ ଆଇଲ୍ୟାଣ୍ଡରେ ଉତ୍ସବ। କିଛି ସମୟ ପରେ ଦେଶବାସୀଙ୍କୁ ଉଦ୍ବୋଧନ। କାଲି ଋଷି ସୁନକକୁ ହରାଇ ନେଇ ହୋଇଥିଲେ କନଜରଭେଟିଭ ପାର୍ଟିର ନେତା। ଚୀନରେ ଭୂମିକମ୍ପର କରାଳ ରୂପ। 65 ଜଣଙ୍କର ମୃତ୍ୟୁ, ଶହ ଶହ ଲୋକ ଗୁରୁତର। ଏବେ ବି ନିଖୋଜ ଏକାଧିକ ଲୋକ। 50,000ରୁ ଅଧିକ ଲୋକ ନିରାପଦ ସ୍ଥାନକୁ ସ୍ଥାନାନ୍ତର। ସିଚୁଆନ ଏବଂ ଚେଙ୍ଗଡୁରେ କରୋନା ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ହେଲା ଉଦ୍ଧାର କାର୍ଯ୍ୟ। ମୋକ୍ସିରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। କାରରେ ବାଧ୍ୟତାମୂଳକ ହେବ 6 ଏୟାରବ୍ୟାଗ୍। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। ବ୍ୟବସ୍ଥା ଲାଗୁ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏୟାରବ୍ୟାଗ୍ ଲଗାଇଲେ କାର୍ ଦାମ ବଢ଼ିବାର ଯୁକ୍ତି ଭ୍ରମାତ୍ମକ। ଗୋଟିଏର ମୂଲ୍ୟ ପାଖାପାଖି 900 ଟଙ୍କା। କାର୍ ପଛ ସିଟ୍ରେ ବସିଲେ ବି ସିଟ୍ ବେଲ୍ଟ ଜରୁରୀ। ସେପଟେ ୱାର୍ଲିରେ ସାଇରସ୍ ମିସ୍ତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ। ବିକାଶ ପୁରୁଷଙ୍କୁ ବର୍ଷା ଭିଜା ଶୁଭେଚ୍ଛା। ସମ୍ମାନନ ନେଇ ଦିଲ୍ଲୀରୁ ଫେରିଲେ ସିଏମ୍। ପ୍ରତିକୂଳ ପାଗରେ ବି ଭିଡ଼ରେ ପଡ଼ିଲାନି ଭଟ୍ଟା। ଜୀବନବ୍ୟାପୀ ସାଧନା ସମ୍ମାନ ପାଇଁ ଗର୍ବିତ ଓଡ଼ିଶାବାସୀ। ସ୍ୱାଗତରେ ଉଛୁଳିଲା ଭୁବନେଶ୍ୱର। ଦଳୀୟ ନେତା, କର୍ମୀ ଏବଂ ପ୍ରଶଂସକ ନାଚ ଗୀତ ନାରାବାଜି। କୃତଜ୍ଞତା ଜଣାଇଲେ ନବୀନ। 4.5 କୋଟିଙ୍କୁ ଉତ୍ସର୍ଗ କଲେ ପୁରସ୍କାର। ସ୍ୱାଭାବିକ ହେଉଛି ମୌସୁମୀ। ଦାନା ବାନ୍ଧୁଛି ଲଘୁଚାପ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ। 8ରୁ 10 ଯାଏଁ ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା। 3 ଦିନ ଭିତରେ ବର୍ଷିବ 70ରୁ 110 ମିଲିମିଟର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବାୟୁମଣ୍ଡଳରେ ଆର୍ଦ୍ରତା ପାଇଁ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। 23 ଜିଲ୍ଲାକୁ ୟେଲୋ ଆଲର୍ଟ।